ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ କିମ୍ବା ମୁଦ୍ରା ବିଷୟରେ ଜାଣିଥିବେ। ଯଦି ଆପଣ ପାଖରେ ପୁରୁଣା କଏନ୍ କିମ୍ବା ମୁଦ୍ରା ଅଛି, ଆପଣମାନେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଭଳି ଆପଣ ବିକ୍ରି କରିପାରିବେ? କିନ୍ତୁ ଜାଣିଥିବେ, ସାଇବର ଠକରେ ବହୁତ ସାରା ଠକାମି ହେଉଛନ୍ତି। ସେହିପରି ଆପଣ କିଭଳି ଆପଣମାନେ 2 ଟଙ୍କିଆ କଏନ୍ ହେଉ, 25 ପଇସା ହେଉ କିମ୍ବା 10 ପଇସା ହେଉ, ଅନଲାଇନ୍ ମାଧ୍ୟମରେ କିଭଳି ବିକ୍ରି କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ କହିବି। ଯାହାର ମୂଲ୍ୟ ଟଙ୍କା ମଧ୍ୟ କେତେ ପ୍ରାଇସ୍ ଅଛି, ତାହା ବି କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆସିଲା 25 ପଇସା ଗୋଟେ କଏନ୍ ଦେଖାଉଛି। ଏଇ 25 ପଇସାଟି ଓମ୍ 25 ପଇସା ଅନ୍, ଯାହା 1984 ମସିହା ହୋଇଥିବା ଦରକାର। ଆପଣ ଭାବୁଥିବେ ଏହି କଏନ୍ଟି ସେଲର କିଏ ରହିଛି। ଦେଖିପାରୁଥିବେ SNCUINC, ମାନେ SN କଏନ୍ସର ଯଦି ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ଏହାର କଷ୍ଟମର କେୟାର ନମ୍ବର କିମ୍ବା ହ୍ୱାଟ୍ସଅପ୍ ନମ୍ବର ପଳେଇ ଆସିବ। ଆପଣମାନେ କଥା ହେଇପାରିବେ, ଯାହା ମୁଁ ଥମ୍ବନେଲ୍ରେ ଦେଖେଇଛି। କିନ୍ତୁ ଆଜିର ମୂଲ୍ୟ କେତେ ପ୍ରାଇସ୍ ଅଛି? 3,00,200 ଟଙ୍କା ରହିଛି। ତେବେ ନେକ୍ସଟ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ ଆସିଲା ଆପଣଙ୍କ ପାଇଁ 2 ଟଙ୍କିଆ ଗୋଟିଏ କଏନ୍। ଏହି କଏନ୍ଟି ଦେଖିପାରୁଥିବେ, 1904/94 ମସିହା ରହିଛି। ତ if you have a RS coin from the 1994, serial number ରହିଛି, page bank or post will the investigation receive RS। ଆର ମୂଲ୍ୟ ବର୍ତ୍ତମାନ 5 ଲକ୍ଷ ଟଙ୍କା ରହିଛି। କିନ୍ତୁ କଏନ୍ରେ ଦେଖିପାରୁଥିବେ, 1994 ମସିହା ହୋଇଥିବା ଦରକାର। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଗୋଟିଏ 10 ପଇସା। 10 ପଇସା ଷ୍ଟିଲ୍ ରହିଛି। 1910 ପଇସାଟି ରହିଛି, ତାର ମସିହା 1998 ରହିଛି। ମାଟ୍ ଭାରତ କଏନ୍ ରହିଥିବା ଦରକାର। ସେଲର ଅଛନ୍ତି SNC coins, ଯାହା ଆଜିର ଡେଟ୍ରେ ଇଏ ଅଛି 1,00,200 ଟଙ୍କା ରହିଛି। ଇନକ୍ଲୁଡ GST ବି ଏଥିରେ ଲାଗୁ କରାଯାଉଛି। ଆପଣମାନେ ଏହା କିପରି ପାଇବେ? ଯାହା ଥମ୍ବନେଲ୍ର କଣ୍ଟାକ୍ଟ ନମ୍ବର ଦିଆହେଇଛି, ସିଧାସଳଖ କଥା ହେଇପାରିବେ। ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, sncoins.com ମାରି ସର୍ଚ୍ଚ କରନ୍ତୁ ଆଉ ଆପଣଙ୍କୁ ଏସବୁର ଡାଟା ପାଇପାରିବେ। ତେବେ ଆଶା କରୁଛି, ଏଇଭଳି ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।